ଟ୍ରକ-ବାଇକ ମୁହାଁମୁହିଁ। ବରଗଡ଼ ଗୋବିନ୍ଦପୁରରେ ଟ୍ରକ୍ ଓ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, ଦୁଇ ଜଣ ଆହତ। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ କଲେ ଗ୍ରାମବାସୀ। ଗୁରୁବାର ସନ୍ଧ୍ୟା 6ଟା ସମୟରେ ତହସିଲଦାର, ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକରୁ ହଟିଥିଲେ ସ୍ଥାନୀୟ ଗ୍ରାମବାସୀ। ସୂଚନା ଅନୁସାରେ, ଆଜି ଦ୍ୱିପହରରେ ବରଗଡ଼ ଗୋବିନ୍ଦପୁରର ତିନି ଜଣ ଯୁବକ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 25 ବର୍ଷୀୟ ସୁରେଶ ଗଡ଼ତିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ହେମସାଗର ଭୁଏ ଓ ଶିବୁ ସରାଫଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଗୋବିନ୍ଦପୁର ସରପଞ୍ଚଙ୍କ ସହ ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଘଟଣାସ୍ଥଳରୁ ରାସ୍ତାରୋକ ହଟିଥିଲା। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।